ଖୋର୍ଦ୍ଧା ଜିଲ୍ଲାର ସମସ୍ତ ମୂଲ୍ୟବାନ ଜମିକୁ ଇଡ୍କୋ ଜରିଆରେ ରାଜ୍ୟ ସରକାର ଶାଗମାଛ ଦରରେ ବିକ୍ରି କରୁଛନ୍ତି ବୋଲି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। 18,000 କୋଟି ଟଙ୍କାର ମୂଲ୍ୟବାନ ଜମିକୁ 5,000 କୋଟି ଟଙ୍କାରେ ବିକ୍ରି କରି ହଜାର ହଜାର କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏହି ଦୁର୍ନୀତିକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିବାକୁ ଶ୍ରୀ ରାଉତରାୟ ଦୃଢ଼ ଦାବି କରିଛନ୍ତି। ଜଟଣୀ ମ୍ୟୁନିସିପାଲିଟି ଓ ତାର ପାର୍ଶ୍ୱବର୍ତ୍ତୀ 13ଟି ଗ୍ରାମର ସମସ୍ତ ସ୍ଥିତିବାନ ସମ୍ପତ୍ତିକୁ 2012ରେ ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଆସି ଶ୍ରୀ ଜଗନ୍ନାଥ ନାମରେ ନାମିତ କରିଛନ୍ତି। ଫଳରେ ଏହି ଜମି ବିକ୍ରି ଖର୍ଦ୍ଦି ହୋଇପାରୁନାହିଁ। 2012 ପୂର୍ବରୁ ଏଠିକାର ଜମିଜମା, ଘରଡିହ ଯେଉଁ ସ୍ଥିତିରେ, ସେଭଳି ସ୍ଥିତିକୁ ଆଣିବା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଏବଂ ବିଧାନସଭାରେ ଅନୁରୋଧ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯଦି ମାର୍ଚ୍ଚ 1 ତାରିଖ ସୁଦ୍ଧା ଆମର ସ୍ଥିତିବାନ ଜମିକୁ ଫେରାଇ ନ ଦିଆଯାଏ, ରାଜ୍ୟ ସରକାରଙ୍କ ଉଦାସୀନତାର ଶିକାର ହୋଇଥିବା ଉପରୋକ୍ତ ଅଞ୍ଚଳର ସମସ୍ତ ଆଦିବାସୀ ସଚିବାଳୟକୁ ମାର୍ଚ୍ଚ 1 ତାରିଖରେ ଘେରାଉ କରିବେ। ଏହାର ପରିଣତି ପାଇଁ ସରକାର ଦାୟୀ ରହିବେ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରଶ୍ମି ମହାପାତ୍ର, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ଅମିନ, ଗୋଟେ ଏକ୍ସାଇଜ ପିଅନ, ଗୋଟେ ଜେଇ। ଆରେ ଅଲାଜୁକ ନବୀନ ପଟ୍ଟନାୟକ, କାହାକୁ ଧରିଛୁ ବଡ଼ ବଡ଼ିଆ? ଏଇଆକୁ ଧରାକ। ଆମ ଜମି ବିକ୍ରି କରି 10,000 କୋଟି ଖାଇଛି ସିବିଆଇ। ଏଇଆକୁ ଧରାକ। ସିବିଆଇ, ଇଡକୋ ସିଏମଡି, ଆଗ ଏଇଠୁ ଧର। 10,000 କୋଟି ଖାଇଛି। 20,000 ଲୋକ ଆମେ ଆସିବୁ। ଯିଏ ଯିଏ ଏଥିରେ ଆଗ ଇଡକୋ ଏମଡି ଘରେ ବସିବୁ, ମୁଖ୍ୟମନ୍ତ୍ରୀ ଘରେ ବସିବୁ, ସଚିବାଳୟରେ ବସିବୁ। ଯଦି ସୁରେଶ ମହାପାତ୍ର ଜଣେ ଭଲ officer, chief secretary, development commissioner, 5T ଅନୁରୋଧ କରୁଛୁ ଶେଷ ଥର ପାଇଁ, ଇଡକୋ ଜରିଆରେ ଯୋଉ ଜମି ବିକ୍ରି କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ସିବିଆଇ ଇନକ୍ୱାରି କରା, ବନ୍ଦ କର ଜମି ଦବା। ଆମେ କଣ କରିବୁ? ତମେ ତ ଆମର ସବୁ ନେବ, ଆମ ଲୋକମାନେ କଣ କରିବେ? ଯୋଉ ଆଦିବାସୀ ପଡ଼ା, ତା ଘରଟି ଗୋଟିଏ, ତାର ପାଞ୍ଚଟା ପରିବାର, ସେ ଯିବେ କୁଆଡ଼େ? ଆମେ ଯୋଉ ସବର୍ଣ୍ଣ ଜାତିର ଲୋକ ଅଛୁ, ଗୋଟିଏ ଗୋଟିଏ ଘରେ ପାଞ୍ଚ ଛଅ ପିଲା, ଆମେ ଯିବୁ କୁଆଡ଼େ? ଆମେ କୋଉ ରାସ୍ତାରେ?
ସାର୍, ଜମି ବାବଦେ କ'ଣ କହିବେ? ଆଜି ପ୍ରେସମିଟ୍ ଡାକିଥିଲେ।
ଆମର ନିଜର ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ହଠାତ୍ 2008ରେ ଜଗନ୍ନାଥ ନାଁରେ କରିଦିଆହେଇଛି। ସରକାର ଯୋଜନା କିଛି ହେଇପାରୁନି, ଇନ୍ଦିରା ଆବାସ ବି ହେଇପାରୁନି, ରାସ୍ତାଘାଟ, ସ୍କୁଲ କଲେଜ କିଛି ହେଇପାରୁନି, ବିକ୍ରି ଖର୍ଚ୍ଚ ହେଇପାରୁନି, ବାପକୁ କିଏ ମାନେ ସୁଧକ୍ରିୟା କରିପାରୁନାହାନ୍ତି। ତେଣୁ ଫେରେଇ ଦିଆଯାଉ। ଇଡକୋ ଜରିଆରେ ଆମ ଅଞ୍ଚଳର ଯେଉଁ ମୂଲ୍ୟବାନ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଲକ୍ଷରେ ବିକ୍ରି କରି 10,000 କୋଟି ଖାଇସାରିଲେଣି ସିଏମଡି ଗୋଟେ ଇଡକୋ। ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ ଆଉ ବନ୍ଦ କର ବିକ୍ରି ସବୁ। ଏଇ ହେଉଛି ଆମର ଦାବି।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।